Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ ଫାର୍ଷ୍ଟ ଇୟର, that means ଏବେ 10th pass out ହେଲ, ତ ଏବେ ଆମେ ଫାର୍ଷ୍ଟ ଇୟର କୋର୍ସ ଯାହାକି ରହିଛି, ପ୍ରଥମ ଚାପ୍ଟର ରହିଛି ଆମର ମ୍ୟାଥମେଟିକାଲ ରିଜନିଂ। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲାମାନେ, ମ୍ୟାଥମେଟିକାଲ ରିଜନିଂ। ପ୍ରଥମେ ତ ତୁମକୁ +2 ସାଇନ୍ସକୁ ମୋଷ୍ଟ welcome, ବୁଝିହେଲା? ତ ଏବେ ଆମେ ଆଜି ଡିସ୍କସନ୍ କ'ଣ କରିବା ହେଉଛି ମ୍ୟାଥମେଟିକାଲ ରିଜନିଂ। ପିଲାମାନେ ଦେଖ, ଓଡ଼ିଆ ପଢ଼ି ପଢ଼ି ଆସୁଥିଲ, ଇଂଲିଶ ପଢ଼ିଲ, କନଫ୍ୟୁଜ ହେବାର କିଛି ବି ଅସୁବିଧା ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ ଠିକ୍ ଅଛି, କିନ୍ତୁ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଆସିଲ, ତାଙ୍କର କାମ ହେଉଛି ସେ ଟିକେ ଅଧିକ ଟାଇମ୍ ଦେବେ। କାହାକୁ ଟାଇମ୍ ଦେବେ? ଯେକୌଣସି କ୍ଲାସରେ କି ଯୋଉଠି କୋଚିଂ ନେଉଛ, ଯେତେବେଳେ ବି ନୂଆ ନୂଆ ଟର୍ମ ଆସୁଛି, ସେ ଟର୍ମକୁ ବାରମ୍ବାର ପ୍ରାକ୍ଟିସ କରିବ, ବୁଝିହେଲା? ପ୍ରଥମ ଗୋଟିଏ ହବି ରହିବା ଦରକାର। ଯେମିତି ଘରେ ଟିକେ ଏବେ ବର୍ତ୍ତମାନ ଟିଭି ଦେଖିଦଉଛ ଟିକେ ଟାଇମ୍ ହେଲେ, ତ ସେମିତି ବି ହବି ରଖିବା ଦରକାର। ଟିକେ ବି ଯଦି ଟାଇମ୍ ମିଳିଲା, ତାହେଲେ ବସିକି ନୋଟ୍ ଡକା ହେଇଥିବା ହାର୍ଡୱାର୍ଡକୁ କ୍ଲିୟର କରିକି ପଢିବା। ଏଇଟା ହେଉଛି ଗୋଟେ ଭଲ ଗୁଣ। ଯିଏ ବି ଅଧିକ ୱାର୍ଡ ଆଚିଭ୍ କରିପାରିଲା, କିଛି ନାହିଁ, ସାଇନ୍ସରେ କିଛି ବି ନାହିଁ, କେବଳ it can, it is, ତ ଏଇଗୁଡ଼ାକୁ ଲଗେଇକି ତୁମେ ଆରାମସେ ଭଲ ରେଜଲ୍ଟ ରଖିପାରିବ। କିନ୍ତୁ କ'ଣ ତାର ରହୁଛି ମେନ୍ ୱାର୍ଡ, ବାୟୋଲୋଜି ଗୋଟେ ମେନ୍ ଟର୍ମ, ତ ଗୋଟେ ଗୋଟେ ଟର୍ମ ମନେ ରଖିବାକୁ ପଡ଼ିବ। ଆଉ କେମିତି ଟର୍ମ ସହିତ ଆକ୍ୱେଣ୍ଟେଡ୍ ହବ? ତୁମେ ଇଂଲିଶଟାକୁ ଯାହା ବି ପଢ଼ା ହଉଛି, ତୁମେ ବାରମ୍ବାର ଦେଖ, ବାରମ୍ବାର ଦେଖ, ବାରମ୍ବାର ପ୍ରାକ୍ଟିସ କର। ଯୋଉ ବି ହାର୍ଡୱାର୍ଡ ଆସୁଛି, ତୁମେ ବାରମ୍ବାର ପଢ, ବୁଝିଲା? Practice make beautiful for a man, ବୁଝିଲା? ତ ପିଲାମାନେ, ଯେତେ ତୁମେ ପ୍ରାକ୍ଟିସ କରିବ, ତୁମର ହେଲ୍ପଫୁଲ ହବ, ବୁଝିଲା? ଆଉ ତମରି ପ୍ରାକ୍ଟିସ ତୁମକୁ ବହୁତ ହେଲ୍ପଫୁଲ କରିବ, ବୁଝିଲା? ତ ଆଜି ଆମେ କ'ଣ ଦେଖିବା? ମ୍ୟାଥମେଟିକାଲ ରିଜନିଂ ଫାର୍ଷ୍ଟ ଚାପ୍ଟର ରହିଛି। ତ ବେଶୀ ଭାବିବା ଦରକାର ନାହିଁ, ଯେତିକି ବି କହୁଛି ବୁଝ। ଆଉ ଏଇଟା ପୁରା ସହଜ। ଏଇଟା ବୋଲେ ଏଇଟା ନୁହଁ, ମ୍ୟାଥମେଟିକ୍ସ ହଉ କି ଫିଜିକ୍ସ ହଉ, କେମିଷ୍ଟ୍ରି ହଉ କି ବଟାନି ଜୁଲୋଜି ହଉ, ତମେ ମାଇଣ୍ଡରେ ସେଟଅପ୍ କରିବା ଦରକାର ଅଲ୍ ସବଜେକ୍ଟ ଆର୍ ଇଜି, ବୁଝିହେଲା? ଏଇ ଜିନିଷଟା ତୁମେ ଯେତେବେଳେ ମାଇଣ୍ଡ ସେଟଅପ୍ କରିଦେଲ, ତୁମେ ଆରାମସେ ଭଲ ସ୍କୋର କରିପାରିବ, ବୁଝିହେଲା? ତ କିଛି ଟେନସନ ନାହିଁ। ତ ଆଜି ଆମେ ନଉଛେ ମ୍ୟାଥମେଟିକାଲ ରିଜନିଂ ଫାର୍ଷ୍ଟ ଟପିକ, ଯାହା ରହିଛି ଆମର ଏଇଟା ଚାପ୍ଟର 1। ତ ଏଥିରେ ଆମେ ପ୍ରଥମେ ଆଜିର କ୍ଲାସରେ କ'ଣ ପଢିବା? ଆଜି ହେଉଛି ଇଣ୍ଟ୍ରୋଡକ୍ସନ କ୍ଲାସ। ଧୀରେ ଧୀରେ ପିଲାମାନେ ପଢ, ଅଳ୍ପ ଟାଇମ୍ ଦିଅ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ତମେ ସ୍ପିଡ ବଢେଇବ, ବୁଝିହେଲା? ଯେତେବେଳେ ତମେ ଇଂଲିଶ ସହିତ ଆକ୍ୱେଣ୍ଟେଡ ହେଇଯିବ, ମାସେ ଖଣ୍ଡେ କମ୍ଫର୍ଟେବଲ ଲାଗିବନି, ଆରାମସେ ଧୀରେ ଧୀରେ ପଢ, ତାପରେ ତମେ ସ୍ପିଡ ବଢେଇବ। ହଉ, ସେ କଥା ଛାଡ଼। ତ ତୁମକୁ ମୁଁ ଆଜି କହିବି, ତମେ କ'ଣ ଷ୍ଟେଟମେଣ୍ଟ ପଢିଥିବ, କ'ଣ ଷ୍ଟେଟମେଣ୍ଟ ପଢିନଥିବ, ସେଣ୍ଟେନ୍ସ କ'ଣ ପଢିଥିବ। ପ୍ରଥମେ ଆ ପ୍ରତି ଧ୍ୟାନ ଦିଅ। ସେଣ୍ଟେନ୍ସ କ'ଣ? ଆରେ ମୁଁ ତ ମ୍ୟାଥ ପଢେଇବି, ଇଂଲିଶ କ'ଣ ପଢେଇଲାଣି? ଇଂଲିଶ ତ ତମେ ଜାଣିଥିବ, ସେଣ୍ଟେନ୍ସ ମାନେ ବାକ୍ୟ। ମୁଁ ପୁଣି କ'ଣ ପଢେଇଲାଣି ଏଥିରେ? ତ କିଛି ନାହିଁ, ଟିକେ ବେଶ କନସେପ୍ଟ ଜାଣିବା ପାଇଁ ମୁଁ ଟିକେ କହୁଛି, ଆରାମସେ ଯାହା କହୁଛି ଗପ ଭଳି ଶୁଣ। ମୁଁ କହିଲି ସେଣ୍ଟେନ୍ସ, ସେଣ୍ଟେନ୍ସ ମାନେ କ'ଣ? ବାକ୍ୟ। ଏ କଥା ଛାଡ଼ିଦିଅ। ଆମେ କ'ଣ ପାଇଁ ସେଣ୍ଟେନ୍ସ କହୁଛେ ବା ଓଡ଼ିଆରେ କହିଲେ ବାକ୍ୟ କ'ଣ ପାଇଁ କହୁଛେ? ଗୋଟେ ଅର୍ଥଟେ ମିନିଂ ବୁଝିବା ପାଇଁ। କିଛି ବି ଅର୍ଥ ଅଛି ଯାହାକି ଟ୍ରୁ ବୁଝଉଥିବ, ମାନେ ସତ୍ୟ। ଟ୍ରୁ ମାନେ କ'ଣ? ସତ୍ୟ, ଜାଣିଛ ନା? ଆଉ ଫଲ୍ସ ମାନେ କ'ଣ? ଭୁଲ। ପିଲାମାନେ, ଏଇ ସେଣ୍ଟେନ୍ସ କହିଲି ବାକ୍ୟ ତୁମ ପାଇଁ, ତୁମକୁ କ'ଣ ପାଇଁ କହିଲି? କାରଣ ତୁମେ ପିଲାମାନେ ଛୋଟ ଛୋଟ ହଉ ପଛେ, ତୁମର ୱାର୍ଡ କରିବା, ଗୋଟେ ସେଣ୍ଟେନ୍ସଟେ କରିବାର ଇଂଲିଶରେ ଆବିଲିଟିକୁ, ଦକ୍ଷତାଟାକୁ ଇନକ୍ରିଜ କର, ବୁଝିହେଲା? କାରଣ ଆମେ ସାଇନ୍ସ ପଢିବା, ଯେମିତି ହଉ ଘରେ ମନ ଇଚ୍ଛା ଗୋଟେ ଗୋଟେ ସେଣ୍ଟେନ୍ସ କହିଦେବ ଇଂଲିଶରେ, ବୁଝିହେଲା? ତ ଏଇଭଳିଆ ଚେଷ୍ଟା କର। ତ ଚେଷ୍ଟା କରିବା ଫଳରେ ତମେ ଯାହାଫଳରେ କି ତମର ଇଂଲିଶ କହିବାର, ଇଂଲିଶ ଲାଙ୍ଗୁଏଜଟା ଟକିଂ କରିବା ଇନକ୍ରିଜ ହେବ, ବୁଝିହେଲା? ତ ଆମେ କ'ଣ କଲେ ସେଣ୍ଟେନ୍ସଟେ ମୁଁ ତମକୁ କହିବ, ଛୋଟ ଛୋଟ ବାକ୍ୟ। ମୁଁ ରିକ୍ୱେଷ୍ଟ କରୁଛି କି ତୁମେ ଛୋଟ ଛୋଟ ବାକ୍ୟ ସବୁବେଳେ ମନକୁ ମନ ପ୍ରାକ୍ଟିସ କର, ବୁଝିହେଲା? ନହେଲେ ଇଂଲିଶ ଗ୍ରାମାର ଉପରେ ଟିକେ ଥର ହେଇଯାଅ, ବୁଝିହେଲା? ତ ଏବେ ମୁଁ କ'ଣ କହିବି? ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସଟେ କହିବା, ବୁଝିହେଲା? ତ ମୁଁ କହିଲି, "Ram is a good boy." Ram is a good boy, ବୁଝିହେଲା? Ram is a good boy. ତାହେଲେ ରାମ ଗୋଟିଏ ଭଲ ପିଲା। ଏଇଟା ଟ୍ରୁ ହେଇପାରେ, ଫଲ୍ସ ବି ହେଇପାରେ, ହେଲା? ଆମେ କହିବା ହଁ, ରାମ ଗୋଟିଏ ଭଲ ପିଲା। ଯଦି ଆମେ ତା ବିଷୟରେ ସବୁ ଭଲ ଜାଣିଥିବା, ତା ବିଷୟରେ ଜାଣିପାରିବା ଗୋଟେ, ତାହେଲେ ଏଇଟା ମନେକର ସେ ଭଲ, ତେଣୁ ଆମେ କହିଲେ ଏଇଟା ଟ୍ରୁ, ହଁ ଠିକ ଅଛି, Ram is a good boy, ବୁଝିହେଲା? ତ ଇଏ ହେଲା ଟ୍ରୁ। ମୁଁ କ'ଣ କହିବି? Four ଏବେ not a statement ପାଖକୁ ଯିବା। Not a statement ବି ବୁଝିପାରିଲ, କିନ୍ତୁ ମୁଁ ତୁମକୁ କହିଦଉଛି କୋଉଠି କୋଉଠି not a statement ହବ। ଏବେ ମୁଁ ତୁମକୁ କହିବାକୁ ଯାଉଛି କୋଉ କୋଉ କେସ୍ରେ not a statement ହବ। Not a statement ବୁଝିହେଲା ତ? ମୁଁ ଏବେ ତୁମକୁ ଆଜି କହିବାକୁ ଏବେ ଏଥର କହିବାକୁ ଯାଉଛି କୋଉ କୋଉ କେସ୍ରେ ଆମର not a statement ହବ। ମନେ ରଖ, ଗୋଟେ ହଉଛି ଏକ୍ସକ୍ଲାମେସନ। ଏକ୍ସକ୍ଲାମେସନ ମିନ୍ସ ଏଇ ଚିହ୍ନ ବ୍ୟସ୍ତ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଥିବ, ବୁଝିହେଲା? ଆଉ ଅର୍ଡର ଅର ରିକ୍ୱେଷ୍ଟ, ଯେକୌଣସି ଗୋଟେ ଅର୍ଡର ଦିଆହବ କି ରିକ୍ୱେଷ୍ଟ ଗୋଟେ କରିବ। ଅର୍ଡର ମାନେ କଣ? ହେ, ସେଠିକି ଯା, ବୁଝିହେଲା? ସେଠିକି ଯା, ବସିକି ପଢ, ବୁଝିହେଲା? କି ରିକ୍ୱେଷ୍ଟ ମତେ କଣ କୁହାହବ? ରିକ୍ୱେଷ୍ଟ କଣ? ପୁରା ରିକ୍ୱେଷ୍ଟ ଜଣେଇ କୁହାହବ, ବୁଝିହେଲା? ପୁରା ମାନେ ଯାହାକୁ ଗୋଟେ କାମରେ ରିକ୍ୱେଷ୍ଟ କରିବ ତମେ ଯାହାକୁ, ତ ଇଏ ଗଲା ରିକ୍ୱେଷ୍ଟ। ନେକ୍ସଟ ହଉଛି କୋଶ୍ଚିନ୍, ଯୋଉ WH word, "What is your name?" କି ଯେ ଯାହା। ଆଉ "What is your name?" ମୁଁ କହିବି "What is your name?" ତମେ ଏଇଟା କହିପାରିବ କି ଟ୍ରୁ କି ଫଲ୍ସ? କହିପାରିବନି। ତାହେଲେ ଏଇଟା ବି ଷ୍ଟେଟମେଣ୍ଟ ନୁହେଁ, ବୁଝିହେଲା? ତମକୁ ତ ମୁଁ କହିଲି, ଆଉ ଯୋଉଟା ବି ଟ୍ରୁ କି ଫଲ୍ସ କୁ ବୁଝେଇଲା, ସେଇଟା ହଉଛି ଷ୍ଟେଟମେଣ୍ଟ। ଆଉ ଯୋଉଟା ଟ୍ରୁ ଅର୍ ଫଲ୍ସ କୁ ନ ବୁଝେଇଲା, ସେଇଟା ହଉଛି not a statement. ଏଇଟା ବି ୟେଷ୍ଟରଡେ, ଟୁଡେ, ଟୁମର, ଏଇଟା ବି ଯଦି ଇନଭଲ୍ଭ ହେଇଥିବ, ଆଉ here, there, everywhere, she, he, they, ଆଉ ଗୁଡ୍, ବ୍ୟୁଟିଫୁଲ, ୱାଇଜ୍। ତ ଏଗୁରାକ ଯୋଉଠି ଆମର ରହିଲା, ଇଏ ଆମର not a statement ହବ। ତ ପିଲାମାନେ, ମୁଁ ବୁଝୁଛି, ମୁଁ ବର୍ତ୍ତମାନ ଭାବୁଛି ତୁମେ ଷ୍ଟେଟମେଣ୍ଟ କ'ଣ ଆଉ not a statement କ'ଣ କ୍ଲିୟର ଭାବରେ କନସେପ୍ଟ କ୍ଲିୟର ହେଇଯାଇଥିବ। ତ ନେକ୍ସଟ କ୍ଲାସରେ ଆମେ ଷ୍ଟେଟମେଣ୍ଟ, ମୁଁ ତମକୁ କହୁଛି ବି ପଙ୍କ୍ଚୁଆଲ, ସପୋଜ କହିଲି ବି ପଙ୍କ୍ଚୁଆଲ, ଏଇଟା କ'ଣ ଟ୍ରୁ ଅର୍ ଫଲ୍ସ କୁ ବୁଝଉଛି କି ନା? ଏଇଟା ଗୋଟେ ତମକୁ ଅର୍ଡରକୁ ଦିଆହେଲା, ବୁଝିହେଲା, ତମେ ପଙ୍କ୍ଚୁଆଲ ରହିବ ବୋଲି। ତ ଇଏ ତାହେଲେ କଣ not a statement. ଏଇଭଳିଆ ସବୁ ୱାର୍ଡ ରହିବ। ତ ମୁଁ ଭାବୁଛି ତୁମ କ୍ଲାସଟି ବହୁତ ଭଲ ଲାଗିଥିବ କରିବ। ତ ଏକ୍ସରସାଇଜ ବି ଆମେ ଡିସ୍କସନ କରିବା। ଏହି ଚ୍ୟାନେଲ ମାଧ୍ୟମରେ ଆମେ ପୁରା ଡିଟେଲ୍ସ ସବୁ ପଢିବା। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ, ସେୟାର ମଧ୍ୟ କରନ୍ତୁ। Thanks for watching.